ପେଟ୍ରୋଲିଂର ଅଭାବ। ଆଉ ରାତି 10ଟା ପରେ କିନ୍ତୁ ସାଇରନ୍ ମାରିକିରି ପେଟ୍ରୋଲିଂ କରିବାଟା ଭାରି ମଜା ଲାଗେ ଆପଣମାନଙ୍କୁ, ନୁହେଁ? ଆୱାରନେସ୍ ଯଦି କ୍ରିଏଟ୍ କରୁଛନ୍ତି, ଯଦି ଆପଣଙ୍କ ଭିତରେ ମାନବିକତା ଏତେ ଅଛି ଭଲ, ସରକାରଙ୍କଠୁ ତ ଉଚିତ ମାତ୍ରାରେ ଦରମା ନେଉଛନ୍ତି। ଯଦି ଉଚିତ ମାତ୍ରାରେ ଦରମା ନେଉଛନ୍ତି, ତାକୁ ଆପଣ ମତେ ଯାହା ଲାଗୁଛି, ଆପଣ ସେ ପଇସା ଗୁଡାକ ଆତ୍ମସାତ କରୁଛନ୍ତି। ସକାଳୁ ଯେତେବେଳେ ଥାନାକୁ ଯାଆନ୍ତି, ଆପଣ ସେଠି ପୁରା ମୁଣ୍ଡିଆ ମାରନ୍ତି, ମୁଁ ଯେମିତି ଜନସାଧାରଣଙ୍କୁ ସେବା ଦେବି ଆଉ ଦିନ ସାରା ଯେମିତି ମୋର କିଛି ଭୁଲ ତ୍ରୁଟି ନ ରହୁ। ଆପଣମାନେ ପୁରା ମାଙ୍କ ପାଖରେ ନିଜର କ୍ଷମା ପ୍ରାର୍ଥନା କରିଥାନ୍ତି। କୁଆଡ଼େ ଗଲା ସେଗୁଡ଼ାକ ସବୁ ଆଜ୍ଞା? ସେ ମାଟି ରୋଷେଇ କରିକି ଆଣିକି ଥୋଇଛି, ଲୋକମାନେ ବି ଖାଉଛନ୍ତି ସେଠି। ସେ ଯାଇକିରି ଦାଦାବଟି ମାଗୁଛି, 100 ଟଙ୍କା ଦିନକୁ ଦବାକୁ ପଡ଼ିବ। ମାନେ ଓପେନଲି ଯଦି ଚ୍ୟାଲେଞ୍ଜ କରୁଛି ଆପଣ ସେଇ ଯୋଉ ମାନେ ପୁଣି ତେଲୁଗୁ କଟାରି ସେଇଟା କୁହାଯାଏ, ବଙ୍କା ହେଇକିରି କଟାରି ସେଟା। ଯଦି ଜୀବନଟି ଚାଲି ଯାଇଥାନ୍ତା, ତା ପରିବାରକୁ କିଏ ପୋଷିଥାନ୍ତା ଆଜ୍ଞା? ଏ ଯୋଉ ଇନ୍ଦିରା ପାର୍କ ସାଇଡ୍ ଭିତରେ ଏ ଯୋଉ ଗଞ୍ଜେଇ ସିଗାରେଟ ର, ମାନେ ଆପଣମାନେ ବୋଧେ ଏ ଯୋଉ ଗଞ୍ଜେଇ ସିଗାରେଟ ଟାଣିବା ପାଇଁ ବୋଧେ ଉସ୍କଉଛନ୍ତି ନା କ'ଣ? ମାନେ ଗଞ୍ଜେଇ ସିଗାରେଟ ଟାଣ, ନିଜ ଲାଇଫକୁ ନିଜେ ନଷ୍ଟ କର ଏବଂ we care, we dare, ଆଉ କ'ଣ?
ଦାଦାବଟି ନଦେବାରୁ ଜଣେ ମହିଳାକୁ ଅତର୍କିତ ଆକ୍ରମଣ କରାଗଲା ମାରଣାସ୍ତ୍ର ସାହାଯ୍ୟରେ, ସେ ପୁଣି ଖୋଦ୍ ରାଜଧାନୀର ଛାତି ଉପରେ। ଅର୍ଥାତ୍ ଆପଣ ଜାଣିଥିବେ, ଆଇଜି ପାର୍କ ବା ଇନ୍ଦିରା ଗାନ୍ଧୀ ପାର୍କ ସାଇଡ୍ରେ ଜଣେ ମହିଳା ବ୍ୟବସାୟ କରୁଥିଲେ, ଖାଦ୍ୟ ଦଉଥିଲେ ଷ୍ଟଲ୍ ପକେଇକି ଏବଂ ଜଣେ ଦୁର୍ବୃତ୍ତ ସିଧାସଳଖ ଆସି ଟଙ୍କା ମାଗିଲେ, ନଦେବାରୁ ହଠାତ୍ ଗାଡ଼ି ଭିତରୁ ତେଲୁଗୁ କଟୁରୀ କାଢ଼ିଲେ ଏବଂ ହାଣିବାକୁ ମଧ୍ୟ ଚେଷ୍ଟା କରିଥିଲେ, ଯାହାକୁ ନେଇକି ମହିଳା ଜଣକ ନିଜେ ସୁରକ୍ଷିତ କିଭଳି ରହିବେ ସେଠି ଚିତ୍କାର କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଲୋକ ଆସିଥିଲେ, ଛଡ଼ାଛଡ଼ି କରିଥିଲେ ଏବଂ ସେ ଲୋକଟି ମଧ୍ୟ ସେଠୁ ଫେରାର ହେଇଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ଜାଗାରେ ମହିଳା ଜଣକ ବ୍ୟବସାୟ କରୁଥିଲେ, ସେଇଠୁ ଇଏ ପାଖାପାଖି 500 ମିଟର ଦୂରରେ ବିଧାନସଭା ରହୁଛି, 500 ମିଟର ଦୂରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରହୁଛି ଏବଂ ସେଇଠୁ 500 ମିଟର ଦୂରରେ କ୍ୟାପିଟାଲ ଥାନା ସେଠି ରହୁଛି ଏବଂ ଟ୍ରାଫିକ ଥାନା ମଧ୍ୟ ରହୁଛି। ଏତେ ବଡ଼ ହାଇ ସିକ୍ୟୁରିଟି ଜୋନ୍ ମଧ୍ୟରେ କେମିତି ସେ ଦୁର୍ବୃତ୍ତ ଜଣକ ସାହସ କଲେ ସିଧାସଳଖ ତେଲୁଗୁ କଟୁରୀରେ ମହିଳା ଜଣକୁ ଆକ୍ରମଣ କରିବାକୁ ଏବଂ ଦାଦାବଟି ମାଗିବାକୁ? ବାସ୍ତବରେ ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ସତରେ କ'ଣ ବିଗିଡ଼ି ଯାଇନି? ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା।
ଆଜ୍ଞା ନମସ୍କାର, ମୋ ନାଁ ନିହାର ରଞ୍ଜନ ଓଝା, ମୁଁ ଆଡ଼ଭୋକେଟ୍ ଅଛି ଆଜ୍ଞା। ଏଥିରେ ସେ ମୁଁ ତ ସେ ଓପନଲି ଚ୍ୟାଲେଞ୍ଜ କରୁଛି, ସେ ଭିଡ଼ିଓ ବି ମୁଁ ଦେଖିଛି। ଏଥିରେ ଆସୁଛି 74 BNS, assault or use of a criminal force to women with intent to outrage the modesty। ଆଉ ସେଥିରେ ପନିଶମେଣ୍ଟ ରହୁଛି not less than one year but which may extended to 5 years and shall also be liable to fine. ତା ସହିତ ଆଉ 3094, whoever commits robbery shall be punished with rigorous imprisonment for a term which may extended to 10 years and shall also be liable to fine. And if the robbery be committed on the highway between sunset and sunrise, the imprisonment may be extended to 14 years. ଆପଣ ଦେଖନ୍ତୁ, ତା ସହିତ 3087, extortion, ଦାଦାଗିରି। Whoever commits extortion by putting any person in fear of an accusation against that person or any other of having committed or attempted to commit any offense punishable with death or with imprisonment for life or with imprisonment for a term which may extend to 10 years or of having attempted to induce any other person to commit such offense shall be punished with the imprisonment of either description for a term which may extend to 10 years and shall also be liable to fine. ତାପରେ ପୁଣି ଇନ୍ଦିରା ଗାନ୍ଧୀ ପାର୍କ ହେଉଛି, ସେଇଟା ହେଉଛି ମାନେ ଚଲାପଥ। ଆଉ ସିଏ ନିଜେ ରୋଷେଇ କରିକିରି ଆଣି ମାଟି ଆଣିକିରି ସେବା ଦଉଛନ୍ତି, ସେଇଥିରେ ସେ ଚଳୁଛନ୍ତି। ଯଦି ଏଇ ଯୋଉ ଆଉ ସେଇ ଯୋଉ ମତେ ଯାହା ଲାଗୁଛି, ମାନେ ଏଇ ଯୋଉ PCR ପେଟ୍ରୋଲିଂର ଅଭାବ, ଆଉ ରାତି 10ଟା ପରେ କିନ୍ତୁ ସାଇରନ୍ ମାରିକିରି ପେଟ୍ରୋଲିଂ କରିବାଟା ଭାରି ମଜା ଲାଗେ ଆପଣମାନଙ୍କୁ, ନୁହେଁ? ରାତି 10ଟାରୁ 11ଟା ସାଇରନ୍ ମାରିକିରି ଚାରି ପାଞ୍ଚଟା ପେଟ୍ରୋଲିଂ PCR ଧରିକିରି ଖାଲି 10ଟାରୁ, ରାତି 10ଟା ପରେ, ଆଉ ଦିନ ସାରା ଆଉ କିଛି ନାହିଁ। ଆୱାରନେସ୍ ଯଦି କ୍ରିଏଟ୍ କରୁଛନ୍ତି, ଯଦି ଆପଣଙ୍କ ଭିତରେ ମାନବିକତା ଏତେ ଅଛି ଭଲ, ସରକାରଙ୍କଠୁ ତ ଉଚିତ ମାତ୍ରାରେ ଦରମା ନେଉଛନ୍ତି। ଯଦି ଉଚିତ ମାତ୍ରାରେ ଦରମା ନେଉଛନ୍ତି, ତାକୁ ଆପଣ ମୋତେ ଯାହା ଲାଗୁଛି ଆପଣ ସେ ପଇସା ଗୁଡ଼ାକ ଆତ୍ମସାତ କରୁଛନ୍ତି। ଆଉ ଟୋଟାଲି ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ ତ ଛାଡ଼ି ଦିଅନ୍ତୁ, ପୁଣି ସେଇଟା ପୁଣି ଆସେମ୍ବଲିର ସାମ୍ନା, ଇନ୍ଦିରା ପାର୍କର ସାଇଡ୍, ସେ ରାସ୍ତାରେ ଆପଣଙ୍କର ଟୋଟାଲି ପେଟ୍ରୋଲିଂ ନାହିଁ, ଯାହାଫଳରେ କି ଓପେନଲି ପୁଣି ପବ୍ଲିକ ପ୍ଲେସ୍ରେ ଜଣେ ମାଆଙ୍କୁ ସେ ଚ୍ୟାଲେଞ୍ଜ କରୁଛି। ଆପଣ ପୁରା ଯେତେବେଳେ ଥାନାକୁ ଯାଆନ୍ତି ସକାଳେ, ଥାନାରେ ପୁରା ସେ ଯେଉଁ କଣରେ ଯେଉଁ ମାଆଙ୍କୁ ରଖିଛନ୍ତି, ଦୁର୍ଗା ମାଆଙ୍କୁ, ପ୍ରତିବର୍ଷ ଦୁର୍ଗା ପୂଜା ହୁଏ, ଦୁର୍ଗା ପୂଜାରେ ଆପଣ ତା ଛଡ଼ା ସକାଳୁ ଯେତେବେଳେ ଥାନାକୁ ଯାଆନ୍ତି, ଆପଣ ସେଠି ପୁରା ମୁଣ୍ଡିଆ ମାରନ୍ତି, ମୁଁ ଯେମିତି ଜନସାଧାରଣଙ୍କୁ ସେବା ଦେବି ଆଉ ଦିନ ସାରା ଯେମିତି ମୋର କିଛି ଭୁଲ ତ୍ରୁଟି ନ ରହୁ। ଆପଣମାନେ ପୁରା ମାଆଙ୍କ ପାଖରେ ନିଜର କ୍ଷମା ପ୍ରାର୍ଥନା କରିଥାନ୍ତି। କୁଆଡ଼େ ଗଲା ସେଗୁଡ଼ାକ ସବୁ ଆଜ୍ଞା? ସବୁ କ'ଣ ମାନବିକତା ପୁରା ଭୁଲିଗଲେ ଆପଣ? ନା ସେ ଥାନା ଭିତରକୁ ପଶିଗଲା ପରେ ଥାନା ହେଉଛି ଭୂତଖାନା, ମାନେ ସେଇଆ ବୋଧେ ନା କ'ଣ? ଆପଣ ଘରକୁ ଆସିଲେ ଗୋଟେ ରୂପ, ଆଉ ଥାନା ଭିତରକୁ ଗଲେ ଆଉ ଗୋଟେ ରୂପ, ତାପରେ ଥାନା ଚେୟାର ଉପରେ ବସିଲେ ଆଉ ଗୋଟେ ରୂପ। ଆପଣମାନେ ଆପଣ ଧିକ୍, ଆପଣଙ୍କର ମାଟିଆ ପୋଷାକକୁ ଧିକ୍। ଆପଣମାନେ ଜନସାଧାରଣଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ଆପଣମାନେ ମନା କରିଦିଅନ୍ତୁ ଯେ ହେଉଛି ଆଜ୍ଞା, ଆମେ ଆଜ୍ଞା ଅକ୍ଷମତା ପ୍ରକାଶ କରୁଛୁ। ଆମ ଏତେ ବଢ଼ିଆ ନୂଆ ସରକାର ପାଇଛେ, ଭଲ ମୁଖ୍ୟମନ୍ତ୍ରୀ ପାଇଛେ, ଭଲ ଆଇନ ମନ୍ତ୍ରୀ ବି ପାଇଛେ, ଭଲ ଶିକ୍ଷାମନ୍ତ୍ରୀ ବି ପାଇଛେ। ବଦନାମ କରନ୍ତୁନି ଆଜ୍ଞା ଆପଣ। ଆମେ ପୁରା ମାନେ ଏ ଡେମୋକ୍ରାସିରେ ବିଶ୍ୱାସ କରୁଛୁ, ଆଉ ଆପଣମାନେ ଆଇନର ରକ୍ଷକ ହେଇକିରି, ମାନେ ଜଗୁଆଳି ହେଇକିରି କ୍ଷତ ଖାଉଛନ୍ତି। ଆପଣଙ୍କୁ ଧିକ୍, ଆପଣଙ୍କର ମାନେ ପାରିବା ପଣିଆ ଧିକ୍। ଆପଣ କହିଦେଉନାହାନ୍ତି, ନାଇଁ ଆଜ୍ଞା, ଆମର PCR driver ନାହିଁ କି PCR ପାଇଁ ଆମର ମାନେ ଆଉ କ'ଣ। ମୁଁ ଆଉ ଭିତର କଥା କହିବା ପାଇଁ ମୋତେ ଖରାପ ଲାଗୁଛି ଆଜ୍ଞା। ଆପଣଙ୍କୁ ଲାଜ ସରମ ତ ମାନେ ବାରଣ୍ଡା ଦିକଡ଼ା କରିସାରିଲେଣି ଆପଣମାନେ। ଆପଣ କ'ଣ ଆଉ କହିବା? ଖଜୁରୀ ଗଛର କି ଗୁଣ କହିବେ ଗାଇବି, ମୂଳରୁ ପାହାଚ ପାହାଚ। ଆପଣମାନେ ଆପଣମାନଙ୍କୁ କ'ଣ ଆଉ ମାନେ ଓପେନଲି ଯଦି ପବ୍ଲିକ ପ୍ଲେସରେ ଜଣେ ଆସିକରି ଧମକେଇ ପାରୁଛି, ମାନେ ପୁଣି ଭୁବନେଶ୍ୱର ରାଜଧାନୀ ପୁଣି ଜାଗାରେ, ପୁଣି ଇନ୍ଦିରା ପାର୍କର ସାଇଡ ରାସ୍ତାରେ କ'ଣ PCR କରୁଛି ଆଜ୍ଞା? ଆପଣମାନେ ପୁରା କହୁଛନ୍ତି କୁଆଡ଼େ ଆମେ ପେଟ୍ରୋଲିଂ ଦେଖାଉଛୁ, 24 ଘଣ୍ଟା ପେଟ୍ରୋଲିଂ ଦେଖାଉଛୁ, ସବୁ କରୁଛୁ। କୁଆଡ଼େ ଗଲା ସେ ପେଟ୍ରୋଲିଂ? ଆପଣଙ୍କର ପେଟ୍ରୋଲିଂର ଅଭାବରୁ ସେ ମାଟି ରୋଷେଇ କରିକି ଆଣିକି ଥୋଇଛି, ଲୋକମାନେ ବି ଖାଉଛନ୍ତି ସେଠି। ସେ ଯାଇକରି ଦାଦାବଟି ମାଗୁଛି, 100 ଟଙ୍କା ଦିନକୁ ଦବାକୁ ପଡ଼ିବ। ମାନେ ଓପେନଲି ଯଦି ଚ୍ୟାଲେଞ୍ଜ କରୁଛି, ଆପଣ ସେଇ ଯୋଉ ମାନେ ପୁଣି ତେଲୁଗୁ କଟାରୀ ସେଇଟା କୁହାଯାଏ, ବଙ୍କା ହେଇକରି କଟାରୀ ସେଇଟା। ଯଦି ଜୀବନଟି ଚାଲି ଯାଇଥାନ୍ତା, ତା ପରିବାରକୁ କିଏ ପୋଷିଥାନ୍ତା ଆଜ୍ଞା? ତା ଏତିକି ଟିକେ ଆପଣ ଭାବନ୍ତୁ, ଟିକେ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଆଉ ଏତେ ମାନେ ଥାନା ଭିତର ଆରାମ ଛାଡ଼ି ଟିକେ ବାହାର ପେଟ୍ରୋଲିଂ ଆଡ଼କୁ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଓପନଲି ଯଦି ଏଗୁଡ଼ାକ ହେଲାଣି ଧୀରେ ଧୀରେ, ମାନେ କ୍ରାଇମ୍ କୁଆଡ଼କୁ ଗଲାଣି ଆପଣମାନେ ଭାବୁଛନ୍ତି ତ? ମାନେ ଆପଣମାନଙ୍କ ପାରିବା ପଣିଆ ଅଭାବରୁ ଏ କ୍ରିମିନାଲ ମାନେ ଉତ୍ପାତ ମଚେଇଲେଣି।
କଥା ବଡ଼ କଥା ହଉଛି, ଏଇ ଯୋଉ ଦୁର୍ବୃତ୍ତ ମାନେ, ଏମାନଙ୍କର ଆଇନକୁ ଡର କି ପୋଲିସକୁ ଭୟ ରହୁନି କି, ଯୋଉଥିପାଇଁ ଏମାନେ ଏଭଳି କାଣ୍ଡ ଭିଆଉଛନ୍ତି?
ଆଜ୍ଞା, ସତ କଥା। ଆଉ ଏଇଟା ପୋଲିସର ପାରିବା ପଣିଆର ଅଭାବରୁ ସେମାନେ ଜାଣିଛନ୍ତି ଯେ ହେଉଛି ଏପଟ ଲାଇନରେ PCR ଯାଉନି କି PCRର ଅଭାବ ରହୁଛି, ଯାହାଫଳରେ କି ସେମାନେ ଜାଣିଛନ୍ତି ଯେ ହେଉଛି ଏଇ ଯେଉଁ ଆଇନ କାନୁନଟାକୁ କେମିତି ଆଖିଠାର ମରାଯାଏ, ଆଉ ସେମାନେ ଏଇ ଟାଇପ୍ର କାଣ୍ଡ କରୁଛନ୍ତି। ସେମାନଙ୍କୁ ଆପଣ ଆୱାରନେସ୍ କ୍ରିଏଟ୍ କରୁନାହାନ୍ତି। ଏବଂ ଏ ଯେଉଁ ଓପନଲି ଜଣେ ମାଆର ଯଦି ଆଜି ସେ ଜୀବନଟି ଚାଲି ଯାଇଥାନ୍ତା, ଆଉ ଆପଣମାନେ ଥାନା ଭିତରେ ବସିକରି ଖାଲି ମାନେ ଆପଣମାନଙ୍କୁ ଯେତିକି କେସ୍ ଦିଆଯାଉଛି, ପ୍ରତି ମାସରେ କେସ୍ ମାନେ ଦେଇପାରୁଛନ୍ତି, ଲେଖିକିରି ଚାର୍ଜସିଟ୍ ପଠେଇ ପାରୁଛନ୍ତି? ଚାର୍ଜସିଟ୍ ପୁରା ପଠେଇ ପାରୁନାହାନ୍ତି ଠିକ୍ ଟାଇମ୍ ସେ। ଆପଣମାନଙ୍କର କ'ଣ, ଆପଣଙ୍କଠୁ କ'ଣ ମାନେ ଆଶା କରାଯାଏ? ଆପଣମାନଙ୍କ ପାରିବା ପଣିଆ ଧିକ୍ ଆଜ୍ଞା। ଆପଣଙ୍କୁ ଯେଉଁ ଆଇନର ଭକ୍ଷକ ଭକ୍ଷକ ସାଜିଛନ୍ତି ଆପଣମାନେ, ଲାଜ ସରମ ନାହିଁ ଆପଣଙ୍କୁ।
ଗୋଟେ କଥା, ଇଏ ଯୋଉ ଦୁର୍ବୃତ୍ତମାନେ ଅଛନ୍ତି, ସେମାନେ ସବୁବେଳେ ମାନେ ଉତ୍ତ୍ୟକ୍ତ ହେଇ ରହୁଛନ୍ତି, ସବୁବେଳେ ମାରଣାସ୍ତ୍ର ଧରି ବୁଲୁଛନ୍ତି। ବାସ୍ତବରେ ଏମାନଙ୍କ ଉପରେ ସେଭଳି କିଛି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ କି ସେମାନଙ୍କର ଏତେ ସାହସ କୋଉଠୁ ହଉଛି ଯେ ସେମାନେ ଦିନ ଦାହାଡ଼େ ଉଠଉଛନ୍ତି, ହତିଆର ଉଠଉଛନ୍ତି, ମାରିବାକୁ ପଛଉନାହାନ୍ତି, ଧମକି ଦଉଛନ୍ତି, ଦାଦାବଟି ଆଦାୟ କରୁଛନ୍ତି? ଇଏ ପୋଲିସ ସେଠି କରୁଛି କ'ଣ? କାହିଁକି ନା ପୋଲିସ ଯେତେବେଳେ ସୁରକ୍ଷା ବ୍ୟବସ୍ଥା ପାଇଁ ସେମାନେ ସମର୍ପିତ ଅଛନ୍ତି ଏବଂ ପୋଲିସର ଗୋଟେ ସ୍ଲୋଗାନ ଦିଆଯାଇଛି, "We care, we dare", ଗୋଟେ ସ୍ଲୋଗାନ ଅଛି ପୋଲିସର, ଇଏ ଠିକ ସେ କାମ କରୁନି କି?
ଆଜ୍ଞା, ବଢ଼ିଆ କଥା କହିଛନ୍ତି, ବଢ଼ିଆ କଥା କହିଛନ୍ତି ଆଜ୍ଞା। ଏ ଯୋଉଟା ଆପଣଙ୍କ ପାଟିରେ ଯୋଉଟା କହିଲେ, "We care, we dare", ସେ ଲେଖିଛନ୍ତି ସେଇଟା। "We care, we dare" ମାନେ କ'ଣ? ତାଙ୍କ ନିଜ ସୁରକ୍ଷା, ତାଙ୍କ ନିଜ ସୁରକ୍ଷାରେ ନିଜର ଅଛନ୍ତି ବୋଧେ। ଆଉ ଏ ଯୋଉ ପୋଲିସର ପାରିବା ପଣିଆ, ମାନେ ଦେଖନ୍ତୁ ଆପଣମାନେ, ଏ ଯୋଉ କହିବା ପାଇଁ ଚାହୁଁଛି, କହିବି ବି, ଏଇ ଯୋଉ ଇନ୍ଦିରା ପାର୍କ, ସେଇ ଯୋଉ ସାଇଡରେ, ଇନ୍ଦିରା ପାର୍କ ଭିତରେ ତ କଥା ଛାଡ଼ି ଦିଅନ୍ତୁ ଆପଣମାନେ, ଇନ୍ଦିରା ପାର୍କ ଭିତର ସାଇଡରେ ଗଞ୍ଜେଇ ସିଗାରେଟ କେତେ ଭିଡୁଛନ୍ତି ଟୋକାମାନେ ଆଜ୍ଞା। ଆପଣ ତା ଉପରେ କିଛି ଦିନ ସାରା କିଛି ଅଛି? ସନ୍ଧ୍ୟାବେଳେ ଆପଣମାନେ ଦେଖିବେ, ମାନେ କେତେ ଆମର ଭୁବନେଶ୍ୱର ଗୋଟେ ରାଜଧାନୀ, କାହିଁକି ଆପଣ ଲୋକଲଜ୍ଜା କରୁଛନ୍ତି? ଏଇ ଯୋଉ ଇନ୍ଦିରା ପାର୍କ ସାଇଡ, ଫରେଷ୍ଟ ପାର୍କ ଭିତରେ ଗଞ୍ଜେଇ ସିଗାରେଟ ଯୋଉ ଟଣା ଯାଉଛି, ନିଶାରେ ବୁଡ଼ି ରହୁଛନ୍ତି। ଗଞ୍ଜେଇ ଭିତରେ ପୁଣି ବ୍ରାଉନ ସୁଗାର ବି ମିଶଉଛନ୍ତି, ତାକୁ ବି ବସିକି ଟାଣୁଛନ୍ତି। ଏବଂ ଆପଣ ଦେଖିବେ 8 ନମ୍ବର ଡିଏଭି ସ୍କୁଲ ଟୁ ସିଆରପି ଛକ ଭିତରେ ସେ ଯୋଉ ଗଛ ଲାଗିଛି, ଗଛ ତଳେ ଏବେ ବି ଦେଖିବେ ଏଇ ସନ୍ଧ୍ୟା 7, 6ଟାରୁ 8ଟା ଭିତରେ କଲେଜର ଝିଅମାନେ, ପୁଅମାନେ ଓପନଲି ସିଗାରେଟ ଟାଣୁଛନ୍ତି, ଗଞ୍ଜେଇ ସିଗାରେଟ। ମାନେ ଆପଣ ସେ ରାସ୍ତାରେ ଚାଲିବା ପାଇଁ ବି ଆପଣଙ୍କୁ ମାନେ ଏତେ ସେ ଗନ୍ଧ ହଉଛି। ଆଉ ସେ ଯୋଉ ଇନ୍ଦିରା ପାର୍କ ସାଇଡ ଭିତରେ ଏ ଯୋଉ ଗଞ୍ଜେଇ ସିଗାରେଟ ର, ମାନେ ଆପଣମାନେ ବୋଧେ ଏ ଯୋଉ ଗଞ୍ଜେଇ ସିଗାରେଟ ଟାଣିବା ପାଇଁ ବୋଧେ ଉସ୍କଉଛନ୍ତି ନା କ'ଣ? ମାନେ ଗଞ୍ଜେଇ ସିଗାରେଟ ଟାଣ, ନିଜ ଲାଇଫକୁ ନିଜେ ନଷ୍ଟ କର ଏବଂ "We care, we dare", ଆଉ କ'ଣ?
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ବରିଷ୍ଠ ଆଇନଜୀବୀ କହୁଥିଲେ। ବାସ୍ତବରେ ସାଧାରଣ ଜନତା ରାଜଧାନୀରେ କେତେ ସୁରକ୍ଷିତ? କାହିଁକି ନା ଏଠି ଦିନଦାହାଡ଼େ ହତ୍ୟାର ଉଠୁଛି, ଦାଦାବଟି ମଗାଯାଉଛି, ପୋଲିସ କରୁଛି କ'ଣ? କାହିଁକି ପୋଲିସ ଢିଲାପଣ ନେଉଛି? ପୋଲିସ କାହିଁକି ଅବହେଳା ହଉଛି? ଏବଂ ପୋଲିସର ପାରିଆ ପଣିଆ ଉପରେ ବରିଷ୍ଠ ଆଇନଜୀବୀ ମାନଙ୍କର ମଧ୍ୟ ପ୍ରଶ୍ନ ଉଠିଲାଣି। ଯେତେବେଳେ ଜନତାଙ୍କ ସୁରକ୍ଷା ପାଇଁ ସମର୍ପିତ ହୋଇଛନ୍ତି ପୋଲିସ ପ୍ରଶାସନ, ସେତେବେଳେ କାହିଁକି ଏ ଦୁର୍ବୃତ୍ତମାନେ ଡରୁନାହାନ୍ତି ପୋଲିସକୁ, ଆଇନକୁ ଭୟ ରହୁନି ଏବଂ ଇଏ ଦିନ ଦ୍ୱିପହରେ ହତ୍ୟା ଧରୁଛନ୍ତି ଦାଦାବଟି ପାଇଁ ସମସ୍ତଙ୍କୁ ମଧ୍ୟ ଦାଦାବଟି ମାଗିବା ସହିତ ସମସ୍ତଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛଉନାହାନ୍ତି। ଭୁବନେଶ୍ୱରରୁ ବୀଣାଶ୍ରୀ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।